ରାତିର ଅନ୍ଧାରରେ ହାତୀପଲଙ୍କ ତାଣ୍ଡବ, ଘର ଭାଙ୍ଗିଲେ, ବୃଦ୍ଧାଙ୍କ ଜୀବନ ନେଲେ। କଳାହାଣ୍ଡିରେ ପୁଣି ହାତୀ ମଣିଷ ସଂଘର୍ଷର କରୁଣ ଚିତ୍ର। ବିଳମ୍ବିତ ରାତିରେ ପ୍ରାୟ ଟିକିଆ ହାତୀପଲ ଗାଁରେ ପଶିଲେ, ଫସଲ ନଷ୍ଟ କଲେ, ଘରର କାନ୍ଥ ଭାଙ୍ଗିଲେ, ଆଉ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ଜଣେ ବୃଦ୍ଧା ହାତୀପଲଙ୍କ ହାବୁଡ଼ରେ ପଡ଼ି ପ୍ରାଣ ହରାଇଲେ। ଘଟଣା ପରେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦେଖନ୍ତୁ ପିଡେଲବାଜୁରୁ ଏହି ସ୍ପେଶାଲ ରିପୋର୍ଟ। ରାତିର ନୀରବତା, ଗାଁରେ ସମସ୍ତେ ଶୋଇଥିଲେ। ହଠାତ୍ ଗାଁ ଭିତରେ ପଶି ଆସିଲେ ପ୍ରାୟ ଟିକିଆ ହାତୀପଲ। ତାପରେ ଆରମ୍ଭ ହେଲା ଆତଙ୍କ। ଘଟଣା କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ପିଡେଲବାଜୁ ଗାଁର। ହାତୀପଲ ପ୍ରଥମେ ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ପରେ ଜନବସତି ମୁହାଁ ହୋଇଥିବା ଗ୍ରାମବାସୀ କହିଛନ୍ତି। ରାତିରେ ହଠାତ୍ ହାତୀ ପଶିଥିବା ଜାଣିବାକୁ ପାଇଲୁ। ପ୍ରାୟ 10ଟି ହାତୀ ଥିଲେ। ଫସଲ ନଷ୍ଟ କରି ଘର ଆଡ଼କୁ ଆସିଲେ। ଆମେ ଭୟରେ ବାହାରକୁ ଦୌଡ଼ିଲୁ। ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଦୌଡ଼ୁଥିଲେ। ହାତୀପଲଙ୍କ ଉପଦ୍ରବ ଭିତରେ ତିଲାଏ ହରିଜନଙ୍କ ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା। ସେତେବେଳେ ଘର ଭିତରେ 5 ଜଣ ମହିଳା ଶୋଇଥିଲେ। ହାତୀ ଆସିଥିବା ଜାଣିବା ପରେ 4 ଜଣ ମହିଳା ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। କିନ୍ତୁ ତିଲାଏ ହରିଜନ ପଳାଇବା ସମୟରେ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆମେ 5 ଜଣ ଘରେ ଶୋଇଥିଲୁ। ହଠାତ୍ କାନ୍ଥ ଭାଙ୍ଗିବାର ଶବ୍ଦ ହେଲା। ହାତୀ ଦେଖି ଆମେ ଦୌଡ଼ିଲୁ। 4 ଜଣ ବାହାରି ଆସିଲୁ, କିନ୍ତୁ ସେ ପଛରେ ରହିଗଲେ। ହାତୀ ତାଙ୍କୁ ଧରି କଚାଡ଼ି ଦେଲା। ଆଉ କିଛି ମୁହୂର୍ତ୍ତ ଭିତରେ ସବୁ କିଛି ଶେଷ। ହାତୀ ଆକ୍ରମଣରେ ତିଲାଏ ହରିଜନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା। ଯେଉଁ ଘରେ କିଛି ସମୟ ପୂର୍ବରୁ ପରିବାର ଶାନ୍ତିରେ ଶୋଇଥିଲା, ସେହି ଘରେ ଏବେ ଶୋକର ଛାୟା। ଘଟଣା ପରେ ସମଗ୍ର ପିଡେଲବାଜୁ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ। ଆମର ସବୁକିଛି ଶେଷ ହୋଇଗଲା। ଘର ଭାଙ୍ଗିଗଲା, ଆମ ଲୋକର ଜୀବନ ମଧ୍ୟ ଚାଲିଗଲା। ସରକାର ଆମକୁ ତୁରନ୍ତ ସହାୟତା ଓ ଯଥାୟଥ କ୍ଷତିପୂରଣ ଦିଅନ୍ତୁ। ଘଟଣାକୁ ନେଇ କେବଳ ଶୋକ ନୁହେଁ, ଗ୍ରାମବାସୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ହାତୀ ଉପଦ୍ରବରୁ ସୁରକ୍ଷା ଏବଂ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ପରିବାର ଲୋକ ଓ ଗ୍ରାମବାସୀ ବିଶ୍ୱନାଥପୁର ମୁସାନାଲ ରାସ୍ତାକୁ ପିଡେଲବାଜୁ ଛକଠାରେ ଅବରୋଧ କରିଥିବା ଜଣାପଡ଼ିଛି। କେବଳ କ୍ଷତିପୂରଣ ଦେଇଦେଲେ ସମସ୍ୟା ସରିବ ନାହିଁ। ଆମେ ରାତିରେ ଘରେ ଶୋଇବାକୁ ଭୟ କରୁଛୁ। ହାତୀ ଯେମିତି ଗାଁକୁ ପଶିବେ ନାହିଁ, ବନ ବିଭାଗ ସ୍ଥାୟୀ ବ୍ୟବସ୍ଥା କରୁ। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ମିଳୁ। ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀପଲଙ୍କୁ ଜନବସତିରୁ ଦୂରକୁ ଘଉଡ଼ାଇବା ପାଇଁ ଉଦ୍ୟମ ସହ ଘଟଣାର ତଦନ୍ତ କରାଯାଉଛି। କେତେ ଘର ଓ କେତେ ପରିମାଣର ଫସଲ କ୍ଷତିଗ୍ରସ୍ତ ହୋଇଛି, ତାହାର ମଧ୍ୟ ଆକଳନ କରାଯିବା ଆବଶ୍ୟକ। ଘଟଣାର ସୂଚନା ପାଇବା ପରେ ଆମ ଟିମ୍ ଏଠାରେ ପହଞ୍ଚିଛି। ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ମୃତ୍ୟୁ ଓ ଅନ୍ୟାନ୍ୟ କ୍ଷୟକ୍ଷତି ସମ୍ପର୍କରେ ଯାଞ୍ଚ କରାଯାଉଛି। ନିୟମ ଅନୁଯାୟୀ ଯାହା ସହାୟତାର ବ୍ୟବସ୍ଥା ରହିଛି, ସେନେଇ ପଦକ୍ଷେପ ନିଆଯିବ। କିନ୍ତୁ ଏହି ଘଟଣା ପରେ ଉଠୁଛି ଅନେକ ପ୍ରଶ୍ନ। ଜନବସତି ମୁହାଁ ହେଉଥିବା ହାତୀପଲଙ୍କ ଗତିବିଧି ସମ୍ପର୍କରେ ଗ୍ରାମବାସୀଙ୍କୁ ପୂର୍ବରୁ ସତର୍କ କରାଯାଇଥିଲା କି? ରାତିରେ ହାତୀ ଘଉଡ଼ାଇବା ପାଇଁ ପର୍ଯ୍ୟାପ୍ତ ସ୍କ୍ୱାଡ୍ ଥିଲା କି? ବାରମ୍ବାର ହାତୀ ଜନବସତି ମୁହାଁ ହେଉଥିଲେ ତାହାର ସ୍ଥାୟୀ ପ୍ରତିକାର କଣ? ଆଉ ଗୋଟିଏ ଜୀବନ ଯିବା ପରେ ହିଁ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବ?
ଯେନ୍ ହାତୀ ଆସିଥିଲେ ଆଜି ରାତି 12 ବଜେ ଆଡ଼କେ, ଆରେ ଜଣେ ଲୋକ ଜୀବନ ନେଇଛନ୍। ତାଙ୍କର କ୍ଷତିପୂରଣ ସରକାର ଯେନ୍ଟା ଦଉଛନ୍, ସେଟା ଦେବାର ଆବଶ୍ୟକ। ଆରେ ଗାର୍ଡ଼ ମାନେ ଠିକ୍ ସେ ଡ୍ୟୁଟି କରବାର ନାହିଁ, ଲାଇନ୍ର ଅସୁବିଧା ରହୁଛେ।
କରେଣ୍ଟ ଦେବାର ନାହିଁ।
କରେଣ୍ଟ ଟୋଟାଲ ଦେବାର ନାହିଁ। ତାପରେ ଗାର୍ଡ଼ ମାନେ ଡ୍ୟୁଟି ଠିକ୍ ସେ ନାଇଁ କରିପାରବାର ଆଜ୍ଞା।
ଆମର୍ ଗାଁନେ ଯେନ୍ ପରିସ୍ଥିତି ହେଲାନେ ଯେ ଏମିତି କରି ନାଇଁ କି ବେଶୀ ସେ ବେଶୀ 3-4 ବର୍ଷ ହେଲାନେ ହାତୀର ଆଟାକ୍ ଚାଲିଛେ। ଆଜି ରାତି ନାଇଁ କି 12 ବଜେ ଆସିକରି ନାଇଁ କି ଘର ଦ୍ୱାର ଛିନ ଛତ୍ର କରି ଗୋଟେ ବୁଢ଼ୀ ମାକେ ନାଇଁ କି ପୁରା ଚିହ୍ନ ବିର୍ଣ୍ଣ କରି ନାଇଁ କି ତାର ହାତ ଗୋଡ଼ ତାର ଅତି ପଟା କିଛି ଦିଶୁନାହିଁ। ତାପରେ ନାଇଁ କି ଆମର ମେନ୍ ଅସୁବିଧା ହଉଛେ କରେଣ୍ଟଟା ନାଇଁ କି ଯେମିତି ସନ୍ଧ୍ୟା ହେଉ ହଉ କାଟି ଦଉଛନ୍, ହାତୀ ଆକ୍ରମଣ କରି ଦଉଛନ୍। ଲାଇଟ୍ ଫାଇଟ୍ ନାହିଁ, ଜଙ୍ଗଲ ଗାଁ ହଉଛି ଆମର ତ। ଜଙ୍ଗଲ ଗାଁ ତ ହାତୀ ମାନେ ଜାଣି ପାରୁଛନ୍ ତ ଆସିକରି ନାଇଁ କି ଘରକେ ଆଟାକ୍ କରୁଛନ୍। ଆଟାକ୍ କରି କରି ନାଇଁ କି ଘର ଦ୍ୱାର ଛିନ ଛିତ୍ର କରି ଧାନ ଚାଉଳ ମାଣ୍ଡା ଛୁଣ୍ଡା ଘର ଦ୍ୱାର ଭୁସଲା ଭୁସଲି କରି ଏମିତି କରି 2-4 ବର୍ଷ ବି ହେଇଗଲା ନା, 3-4 ବର୍ଷ ବି ହେଲା ନା। ଆମ ଗଲା ବର୍ଷ ଗୋଟେ ଦୁଇଟା ଘର ଭାଙ୍ଗିଥିଲେ, ତାପରେ ଆଉ 2-3 ବର୍ଷ ପରେ ଆର୍ ଦୁଇ ତିନିଟା ଭାଙ୍ଗିଥିଲେ। ତାପରେ ଏବେ ବର୍ତ୍ତମାନ ବି ଏବେ ଘର ଗୋଟେ ଭାଙ୍ଗି କରି ମୋର ନନାକେ ଗୋଟେ ନାଇଁ ମାରି କରି ନାଇଁ କି ତାର ତ ହାଡ଼ ଗୋଟାଡ଼େ ମାଂସ ଗୋଟାଡ଼େ ତାର ଗୋଡ଼ ଆଡ଼େ ଗୋଟେ ଆଡ଼େ ସେମିତି ହେଇକରି ନାଇଁ କି ପଡ଼ିଛି। ଆମର କୌଣସି ଅସୁବିଧା ହେଉଛି, ସବୁବେଳ ପାଇଁ ଅସୁବିଧା ରହୁଛେ। ଆମେ ନାଇଁ କି ଆର୍ କି ଫରେଷ୍ଟ ଡିପାର୍ଟମେଣ୍ଟକେ ଯାଇକରି ବି ଜଣେଇ ଦେଖିଲୁ ନା କି ଏମଏଲଏ କେ ବି ଯାଇକରି ଜଣେଇ ଦେଖିଲୁ ନା କି ସରପଞ୍ଚ ଆଜ୍ଞାକେ ବି ଯାଇକରି କହିଲୁ ନା, ଆମର ଲାଇନ୍ର ବି ସୁବିଧା କରନ୍ କି ସୋଲାର ବି ସୁବିଧା କରନ୍ ବୋଲିକରି ଆମେ ନାଇଁ କି ବାରମ୍ବାର ନାଇଁ କି ତାଙ୍କର ଚିତ୍କାର କରିକି ଆମେ ଜଣେଇ ଦେଖିଲୁ ନା, ଆମର କିଛି ସୁବିଧା ପାଇପାରବାର ନାହିଁ। ଆମେ କେମିତି ହେମୁ ଯେ ଏଟା ଟିକେ ଆପଣମାନେ ଟିକେ ସୁବିଧା।
ଆମେ ତାର ସହାୟତା ରାଶି ଯାହା ଅଛି ସରକାରୀ ନିୟମ ଅନୁସାରେ, ସେଇଟା ଆମେ ଶୀଘ୍ର ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଆଉ ଡେଡ୍ ବଡ଼ି ପୋଷ୍ଟମର୍ଟମ୍ ହେଇସାରିଲା ପରେ ତାର ସହାୟତା ରାଶି ସେଟା ପ୍ରଦାନ କରାଯିବ।
ଏଇ ଯେଉଁ ହାତୀପଲମାନଙ୍କୁ ରୋକିବାର କିଛି ବ୍ୟବସ୍ଥା ରହିଛି କି ନାହିଁ ଆପଣଙ୍କର ବିଭାଗ ଅନୁସାରେ? ଏ ଯେଉଁ ହାତୀପଲ ବିଭିନ୍ନ ସମୟରେ ଦୁର୍ଘଟଣା ଘଟାଉଛନ୍ତି, କେତେବେଳେ ଜୀବନ ଯାଉଛି ତ କେତେବେଳେ ଘର ଦ୍ୱାର ଭାଙ୍ଗୁଛି ତ କେତେବେଳେ ଅନେକ ଜିନିଷ ହେଉଛି, ଆପଣମାନେ ଦେଖୁଛନ୍ତି ତ ଏଇ ହାତୀପଲମାନଙ୍କୁ ରୋକିବା ପାଇଁ?
ଏଇ ଗାଁଟା ଆମର ହାତୀସାଲ APRF ନିକଟରେ ଅଛି, ଯେଉଁଟାକି ହାତୀସାଲ APRFରେ ହାତୀ ଚଳପ୍ରଚଳ ସବୁବେଳେ ଲାଗି ରହିଥାଏ।
ତ ହାତୀ କରିଡର ଏଇଟା କହିବା, ଆଉ ହାତୀ ଆସୁଛି, କିନ୍ତୁ କେତେବେଳେ ଗାଁ ତଳକୁ ଆସିକି ଏମିତି କ୍ଷୟକ୍ଷତି କରୁଛି। ଆଉ
ସାର୍, ଯେହେତୁ ଆପଣ ହାତୀର ଗତିବିଧି
ସଂରକ୍ଷିତ ଜଙ୍ଗଲରେ ତ ସେଟା ଏ ଗାଁରୁ ଆର ସାଇଡ଼୍ରେ ଥିଲା। ଆଉ ସୂଚନା ଦିଆଯାଉଛି, ଗାଁକୁ କୁହାଯାଉଛି ହାତୀ ଅଛି, ସନ୍ଧ୍ୟା ସମୟରେ ଭୋର ସକାଳେ ବାହାରିବା ପାଇଁ ସତର୍କ କରାଯାଉଛି।
ତ ଆଜି ଦେଖନ୍ତୁ ଆପଣମାନେ, ଆପଣଙ୍କର ସାମ୍ନାରେ ମୁଁ ଘଟଣାସ୍ଥଳରେ ଅଛି। ଦୁଃଖଦାୟକ କଥା, ଅତି ଦୁଃଖର କଥା, ପ୍ରତିବର୍ଷ ଏଭଳିଆ ହାତୀ ପଲ ଆସି ଆମ ଗ୍ରାମ ପଞ୍ଚାୟତରେ ବହୁତ ଲୋକଙ୍କର ଜୀବନ ନେଇଯାଉଛନ୍ତି, ତ କେତେ ଚାଷ କ୍ଷତି କରୁଛନ୍ତି, ତ ଘର ଦ୍ୱାର ଭାଙ୍ଗି ଯାଉଛନ୍। ତା ସଙ୍ଗେ ଆପଣମାନେ ଦେଖୁଛନ୍, ମାଂସ ହାଡ଼ ଖଣ୍ଡେ ପୁରା ପିଚକି ପିଚକି ପୁରା ପଡ଼ିଛି। ଆପଣମାନେ ଦେଖୁଛନ୍, ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଠିଆ ହେଇଛେ। ଆପଣଙ୍କ ଘର ଦ୍ୱାର ବି ଦେଖୁଛନ୍ତି, ତାଙ୍କର ଘର ବି ପୁରା ସମ୍ପୂର୍ଣ୍ଣ ହିସାବରେ ଭାଙ୍ଗି ଯାଇଛି। ଏ ବାବଦକୁ ନେଇକରି ମୁଁ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ମୁଁ ଜଣାଇଥିଲି ଯେ ଆମ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଲୋକ ଜଙ୍ଗଲ ଭିତରେ ବସବାସ କରୁଛନ୍, ସେମାନକେ କରେଣ୍ଟର ସୁବିଧା, ଆଲୁଅର ସୁବିଧା କରାଯାଉ ବୋଲି ମୁଁ କହିଥିଲି। କିନ୍ତୁ ଏ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି କରେଣ୍ଟ କାଟ ହେଲେ ହାତୀ, ଯେହେତୁ ଆମର ଜଙ୍ଗଲ ଲାଗିକରି ଘର ଦ୍ୱାର ଅଛି, ହାତୀ ସଡନଲି ପଳେଇ ଆସୁଛନ୍। ଆସିଲା ପରେ ଘର ଦ୍ୱାର ଭାଙ୍ଗବା ସାଙ୍ଗେ କରି ମୁଇଁ ସରକାର ପାଖେ ବି ଟିକେ ଅନୁରୋଧ ରଖୁଛି, ଯେହେତୁ ଆମର କରେଣ୍ଟ କେ ଟିକେ ଅପଡାଉନ୍ ନାଇଁ କରି କରି, କରେଣ୍ଟ କାଟ ନାଇଁ କରି କରି ସମ୍ପୂର୍ଣ୍ଣ ରାତିରେ ସେମାନେ ଯେନ୍ତାକି ଆଲୁଅର ସୁବିଧା କରିବେ। ଆଉ ସରକାରକେ ନିବେଦନ କରୁଛି, ଏ କ୍ଷତିପୂରଣ ପରିବାରକେ, ତାଙ୍କର ଘର ଦ୍ୱାର ତ ଭାଙ୍ଗି ଯାଇଛି, ଯେତିକି ତାର ପରିବାର ପୋଷଣ ପାଇଁ ଖାଦ୍ୟପେୟ ଥିଲା ସେଟା ବି ନଷ୍ଟ ହେଇଯାଇଛି। ତାର କ୍ଷତିପୂରଣ ଦେବା ସାଙ୍ଗେ ସରକାର ଅନୁକମ୍ପା ଯାହା ଅଛି ତାହା ଗୋଟେ ପ୍ରଦାନ କରିବେ ବୋଲି କରି ମୁଁ ଅନୁରୋଧ ରଖୁଛେ। ଆଉ ତତ୍ସଙ୍ଗେ ଏ ଫରେଷ୍ଟ ଡିପାର୍ଟମେଣ୍ଟକେ ବି ଅନୁରୋଧ କରୁଛି ଯେ ସେମାନେ ଯେନ୍ ଆଡ଼ୁ ହାତୀ ଅଛି ତାଙ୍କ ସୂଚନା ସତର୍କବାଣୀ ତା ପୂର୍ବ।